ସିନ୍ଦୂର ସଫଳତା ପରେ ବୀର ଯବାନଙ୍କୁ ସମ୍ମାନ ଜଣାଇ ପରାକ୍ରମ ବାଇକ ରାଲି ଶୋଭାଯାତ୍ରା। ଆଠମଲ୍ଲିକ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଇଡ଼ା ମଣ୍ଡଳ ଅଞ୍ଚଳରେ ଶୁକ୍ରବାର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲାର ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁଙ୍କ ନେତୃତ୍ୱରେ ଆଠମଲ୍ଲିକର ଲିପିଲୋଇ ଶିବ ମନ୍ଦିରଠାରୁ ହଜାର ହଜାର ବାଇକ୍ ସଙ୍ଗେ ଶୋଭାଯାତ୍ରା ଆରମ୍ଭ ହୋଇ ପୁରା ମା ବିନିକେଇ ପୀଠଠାରେ ଶେଷ ହୋଇଥିଲା। ଏ ଶୋଭାଯାତ୍ରାରେ ବହୁ ପୁରୁଷ ମହିଳା ସାମିଲ ହୋଇ ବିଭିନ୍ନ ନାରା ଦେଇ ବାଇକ୍ ରାଲି କରିଥିଲେ। ଶୋଭାଯାତ୍ରାରେ ଆଠମଲ୍ଲିକ ବିଧାନସଭାର ଯୁବ ସମାଜସେବୀ ତଥା ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ, ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବହୁ ଯୁବ ବିଜେପି କର୍ମୀ ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜି ଆଠମଲ୍ଲିକ ବିଧାନସଭା ଅଇଡ଼ା ମଣ୍ଡଳ ତରଫରୁ ପରାକ୍ରମ ଶୋଭାଯାତ୍ରା ଲିପିଲେଇ ମନ୍ଦିରଠାରୁ ଆରମ୍ଭ ହୋଇ ମା ବିନିକେଇ ପୀଠ ପର୍ଯ୍ୟନ୍ତ ଚାଲିଥିଲା। ପ୍ରତ୍ୟେକ ପଞ୍ଚାୟତରେ, ବଡ଼ ବଡ଼ ଗାଁ ଗୁଡ଼ାକରେ ପ୍ରାୟ ଆମର ସାଧାରଣ ଜନତା ଆମ ସହିତ ସାମିଲ ହେଇଥିଲେ। ବିଭିନ୍ନ କ୍ଲବରୁ ମଧ୍ୟ ଆମ ସହିତ ସାମିଲ ହେଇଥିଲେ। ତେଣୁ ମୁଁ ପ୍ରଥମେ ଅଇଡ଼ା ମଣ୍ଡଳ ତରଫରୁ ଯୋଗ ଦେଇଥିବା ସମସ୍ତ ଆଠମଲ୍ଲିକ ଉପଖଣ୍ଡର ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ମୋର ଯୁବବନ୍ଧୁ, ମିଡ଼ିଆ ବନ୍ଧୁ, ପୁଲିସ ଭାଇମାନଙ୍କୁ ମୋ ତରଫରୁ ଧନ୍ୟବାଦ ଏବଂ ସ୍ୱାଗତ କରୁଛି। ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, କିଛି ଦିନ ତଳେ ଆମ ବିଶ୍ୱର ସବୁଠାରୁ ଆତଙ୍କବାଦୀ ଦେଶ କୁହାଯାଉଥିବା ପାକିସ୍ତାନ ଯେଉଁଭଳି ଭାବରେ ଆମର ସାଧାରଣ ଜନତାଙ୍କ ଉପରେ ଆକ୍ରମଣ କରିଥିଲା, ଯେଉଁଭଳି ଭାବରେ ବର୍ବରତା, ଯେଉଁ ଜିନିଷ କି ଦେଖି ହୁଏ ନାହିଁ, ସେ ସେଇ କାମ କରିଥିଲା। ତେଣୁ ତାରି ବିରୁଦ୍ଧରେ ଆମ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଯେଉଁମାନେ ଏଇଥିରେ ଅଛନ୍ତି, ଯିଏ ଯେଉଁ ଦେଶ ଅଛି, ଯେଉଁ ଲୋକ, ଯେଉଁ ଆତଙ୍କବାଦୀମାନେ ଏଇଟାକୁ ନିଭେଇଛନ୍ତି, ଆମେ ତାଙ୍କୁ ଘରେ ପଶିକି ମାରିବୁ। କଥା ଦେଇ କଥା ରଖିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମ ଭାରତର ସ୍ୱାଭିମାନ, ଆମ ଭାରତର ସମ୍ମାନ ଆଉ ହିନ୍ଦୁସ୍ତାନର ସମ୍ମାନ, ପୁରା ବିଶ୍ୱ ଆଜି ତାଙ୍କ ନେତୃତ୍ୱକୁ ସଲାମ କରୁଛି। ତେଣୁ ଆମେ ଆଜି ପ୍ରତ୍ୟେକ ଭାରତୀୟ ପୁରା ଭାରତବର୍ଷରେ ଆପଣ ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଉପଖଣ୍ଡରେ ଚାରିଆଡ଼େ ବର୍ତ୍ତମାନ ପରାକ୍ରମ ଶୋଭାଯାତ୍ରା, ତିରଙ୍ଗା ଶୋଭାଯାତ୍ରା ଚାଲିଛି।
ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡିଆ।